ମାଛରେ ଯଦି କିଛି ସ୍ପେସିଆଲ ଏବଂ ଡିଲିସିୟସ୍ ରେସିପି ଖୋଜୁଛନ୍ତି, ତାହେଲେ ଏହି ରେସିପିଟି ଆପଣମାନଙ୍କ ପାଇଁ। ପୁରା ଭୋଜି ଷ୍ଟାଇଲରେ ଆମେ ବନେଇବା। ଯଦି ଘରକୁ କେହି ଗେଷ୍ଟ ଆସୁଛନ୍ତି, ତାହେଲେ ମାଛର ଏହି ରେସିପିକୁ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ ଏବଂ ତାଙ୍କୁ ଖାଇବାକୁ ଦିଅନ୍ତୁ।
ନମସ୍କାର, ମୁଁ ପ୍ରଜ୍ଞା, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ବନେଇବା ମାଛ କର୍ମା ବା ଭୋଜି ଷ୍ଟାଇଲରେ ବନେଇବା ମାଛ କର୍ମା। ତ ମୁଁ ଏଠି 700 ଗ୍ରାମର ମାଛ ନେଇଛି। ମୁଁ ଏଠାରେ ରୋହି ମାଛ ନେଇଛି, ୟାକୁ ଭଲ ଭାବରେ ଧୋଇ ନେଇଛି। ଆପଣ ଚାହିଁଲେ ଭାକୁର ମାଛ ବା ଆପଣଙ୍କୁ ଯାହା ବି ମାଛ ପସନ୍ଦ ଆପଣ ନେଇପାରିବେ। ହାଫ୍ ଚାମଚ ହଳଦୀକୁ ଦେଇଦେବା ଏବଂ ହାଫ୍ ଚାମଚ ଲଙ୍କାଗୁଣ୍ଡକୁ ଦେଇଦେବା। ହାଫ୍ ଚାମଚ ଦେଇଦେବା ଅଦା ରସୁଣର ପେଷ୍ଟ। ଫାଳେ ଲେମ୍ବୁକୁ ଚିପୁଡ଼ି ନେବା।
ଲେମ୍ବୁ ଦେବା ଦ୍ୱାରା ମାଛର ସ୍ମେଲ୍ ଜମା ବି ଆସିବନି। ଫ୍ରେଣ୍ଡସ୍, ମୁଁ ଏଠାରେ ଲୁଣ ଦେବା ପାଇଁ ଭୁଲି ଯାଇଛି। ଆପଣ ହାଫ୍ ଚାମଚ ଲୁଣକୁ ମଧ୍ୟ ଆଡ଼୍ କରି ନିଅନ୍ତୁ ଏବଂ ଭଲ ଭାବରେ ସବୁକୁ ଗଳେଇ ନିଅନ୍ତୁ। ଏହି ରେସିପି ପାଇଁ ମାଛର ପିସ୍ ଗୁଡ଼ିକ ଟିକେ ବଡ଼ ସାଇଜର କଟେଇ ନିଅନ୍ତୁ। ଏଠାରେ ମାଛ ଗୁଡ଼ିକ ଭଲ ଭାବରେ ଗଳେଇ ନେଇଛି। 10-15 ମିନିଟ୍ ପାଇଁ ରେଷ୍ଟ ପାଇଁକି ଛାଡ଼ିଦେବା। ଏଠାରେ 10-15 ମିନିଟ୍ ହେଇଗଲାଣି। ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍ ନେଇ ନେଇଛି। ପ୍ୟାନ୍ ଗରମ ହେଇଗଲାଣି। 2ରୁ 3 ଚାମଚ ସୋରିଷ ତେଲକୁ ଦେଇଦେବା ଏବଂ ତେଲକୁ ଭଲ ଭାବରେ ଗରମ ହେବା ପାଇଁ ଛାଡ଼ିଦେବା। ଯଦି ତେଲ ଗରମ ହେଇନଥିବ, ତାହେଲେ ମାଛ ଗୁଡ଼ିକ ଲାଗିଯିବ। ନନଭେଜ୍ର କେଉଁ ବି ରେସିପି ଯଦି ଆପଣ ବନାଉଛନ୍ତି, ତାହେଲେ ଟ୍ରାଏ କରନ୍ତୁ ସୋରିଷ ତେଲରେ ବନେଇବା ପାଇଁକି। ସୋରିଷ ତେଲରେ ବନେଇବା ଦ୍ୱାରା ନନଭେଜ୍ ରେସିପିର ଟେଷ୍ଟ ବହୁତ ଭଲ ଆସିଥାଏ। ତେଲ ଆମର ଗରମ ହୋଇଯାଇଛି। ମ୍ୟାରିନେଟ୍ କରି ରଖିଥିବା ମାଛ ଗୁଡ଼ିକ ଅଲଟେଇ ପାଲଟେଇକି ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବା ଯାଇ ୟାକୁ ଫ୍ରାଏ କରିନେବା।
ତ ଏଠାରେ ଦେଖନ୍ତୁ, ମାଛ ଗୁଡ଼ିକ ଭଲ ଭାବରେ ଫ୍ରାଏ ହୋଇଯାଇଛି। ୟାଠୁ ଅଧିକ ଫ୍ରାଏ କରିବାର ନାହିଁ। ତ ଗୋଟେ ଖାଲି ଜାଗାକୁ କାଢ଼ି ନେବା। ତେଲକୁ ଆମେ ପରେ ୟୁଜ୍ କରିନେବା।
ଗ୍ୟାସ୍ ଉପରେ ଗୋଟେ କରେଇକୁ ରଖିଦେଇଛି। କରେଇ ଗରମ ହେଇଗଲାଣି। ଏଥିରେ 2-3 ଚାମଚ ଆମେ ରିଫାଇନ୍ ତେଲକୁ ଦେଇଦେବା। ତେଲକୁ ଭଲ ଭାବରେ ଗରମ ହେବା ପାଇଁ ଛାଡ଼ିଦେବା। ତେଲ ଏଠାରେ ଭଲ ଭାବରେ ଗରମ ହେଇଗଲାଣି। ଗୋଟିଏ ବଡ଼ ସାଇଜ୍ର ପିଆଜକୁ ମୁଁ ପତଳା ଭାବରେ କାଟି ନେଇଛି। ଆମେ ଭଲ ଭାବରେ ଫ୍ରାଏ କରିନେବା। ଆମେ ଯେହେତୁ ଫିସ୍ର କର୍ମା ବନାଉଛେ, ସେଥିପାଇଁ ତ ଆମକୁ ନିଶ୍ଚୟ ଦରକାର ହେବ ଫ୍ରାଏ ଅନିଅନ୍, ଯେଉଁଟାକି ଆମେ ବିରିୟାନୀ ବନେଇଲା ବେଳେ ୟୁଜ୍ କରିଥାଉ। ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏଁ ୟାକୁ ଭଲ ଭାବରେ ଫ୍ରାଏ କରିନେବା ବା ଛାଣି ନେବା। ତ ପିଆଜ ଏଠାରେ ଭଲ ଭାବରେ ଫ୍ରାଏ ହେଇଗଲାଣି। ଗୋଟିଏ ଖାଲି ଜାଗାକୁ କାଢ଼ି ନେବା। ମାଛ ଛାଣିଲା ବେଳେ ଯେଉଁ ଏକ୍ସଟ୍ରା ତେଲ ଥିଲା, ତାକୁ ଆମେ ଦେଇଦେବା। 3 ଚାମଚ ପାଖାପାଖି ତେଲକୁ ଦେଇଦେଉଛି। ଅଳ୍ପ ଟିକେ ଘିଅକୁ ମଧ୍ୟ ଦେଇଦେବା। ଘିଅ ଦେବା ଦ୍ୱାରା ମାଛ କର୍ମାର ଟେଷ୍ଟ ଆହୁରି ଦ୍ୱିଗୁଣା ବଢ଼ିଯିବ। ଏବେ ଦେଇଦେବା କିଛି ଗୋଟା ଗରମ ମସଲା। ମୁଁ ଏଠାରେ ଗୋଟେ ବଡ଼ ଇଲାଇଚି, 2-3ଟି ଲବଙ୍ଗ, ହାଫ୍ ଚାମଚ ଜିରା, ଗୋଟିଏ ତେଜପତ୍ରକୁ ନେଇଛି ଏବଂ ଏହାକୁ ଟିକେ ଗୁଣ୍ଡ କରି ନେଇଛି। ଆପଣ ଚାହିଁଲେ ଗୋଟା ବି ଦେଇପାରିବେ। ଏବେ ଦେଇଦେବା ଗୋଟେ ଚାମଚ ଅଦା ରସୁଣର ପେଷ୍ଟ, ଗୋଟେ ଚାମଚ ଦେଇଦେବା ପିଆଜ ପେଷ୍ଟ। ବଟା ମସଲାର କଞ୍ଚା ସ୍ମେଲ୍ ଯିବା ଯାଇ ୟାକୁ ଭଲ ଭାବରେ କଷି ନେବା। ତ ଏଠାରେ ଦେଖନ୍ତୁ, ମସଲା ସବୁ ଭଲ ଭାବରେ କଷି ହୋଇଯାଇଛି। ଏଥିରେ ଆଡ଼୍ କରିନେବା କିଛି ଗୁଣ୍ଡ ମସଲା। ଗୋଟେ ଚାମଚ ଧନିଆ ଗୁଣ୍ଡ, ହାଫ୍ ଚାମଚ ଜିରା ଗୁଣ୍ଡ, ହାଫ୍ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲଙ୍କା ଗୁଣ୍ଡ ଏବଂ ହାଫ୍ ଚାମଚ ଗରମ ମସଲାକୁ ଦେଇଦେବା। ଗୁଣ୍ଡ ମସଲାକୁ ଦେଇଦେଲା ପରେ ଆମେ କିଛି ସେକେଣ୍ଡ ପାଇଁ ୟାକୁ ଭଲ ଭାବରେ କଷି ନେବା। ତ ମସଲା ଭଲ ଭାବରେ କଷି ହେଇଗଲାଣି ଆଉ ମସଲା ଡ୍ରାଏ ଲାଗୁଛି। ତ ଏଥିରେ ଅଳ୍ପ ପାଣିକୁ ଆଡ଼୍ କରିବା, ପୁଣି ୟାକୁ କଷି ନେବା। ମସଲା ଭଲ ଭାବରେ କଷି ହେଇଗଲାଣି। ଏବେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଲୁଣକୁ ଦେଇ ଭଲ ଭାବରେ ମିକ୍ସ କରିନେବା। ଏବେ ଦେଇଦେବା ହାଫ୍ କପ୍ ଦହି ଏବଂ ଦହିକୁ ଦେଲାବେଳେ ଗ୍ୟାସର ଫ୍ଲେମ୍କୁ ଲୋରେ ରଖନ୍ତୁ ଏବଂ ସାଙ୍ଗେ ସାଙ୍ଗେ ମିକ୍ସ କରିନିଅନ୍ତୁ, ନହେଲେ ଦହି ଆମର ଫାଟିଯିବ। ମୁଁ ଏଠାରେ ଫ୍ରେଶ୍ ଦହି ନେଇଛି। ଏହି ରେସିପି ପାଇଁ ଫ୍ରେଶ୍ ଦହି ଭଲ ରହିବ। ମସଲା ସହିତ ଦହି ଭଲ ଭାବରେ ମିକ୍ସ ହେଇଯାଇଛି। ଗ୍ୟାସର ଫ୍ଲେମ୍କୁ ଲୋରେ ରଖି ଆକୁ କଭର କରିଦେବା ଏବଂ ମସଲାକୁ 5 ମିନିଟ୍ ପାଇଁ କଷି ନେବା। ଏଠାରେ 5 ମିନିଟ୍ ହେଇଗଲାଣି। ଚାଲନ୍ତୁ ଘୋଡ଼ଣୀ କାଢ଼ି ଦେଖିନେବା। ମସଲା ଭଲ ଭାବରେ କଷି ହେଇଯାଇଛି ଆଉ ମସଲାରୁ ତେଲ ମଧ୍ୟ ଅଲଗା ହୋଇଯାଇଛି, ଆପଣମାନେ ଦେଖିପାରୁଥିବେ। ଏବେ ଦେଇଦେବା କାଜୁ ବଟା। ମୁଁ 12ରୁ 15ଟି କାଜୁକୁ ଭଲ ଭାବରେ ବାଟି ନେଇଛି, ୟାକୁ ଦେଇଦେବା। କାଜୁ ବଟା ଦେଲେ ଏହି ତରକାରୀର ଗ୍ରେଭିର ଟେଷ୍ଟଟା ବହୁତ ବଢ଼ିଆ ଆସିବ, ପୁରା ଭୋଜି ପରି ଲାଗିବ। 3ରୁ 4 ମିନିଟ୍ କଭର କରି ପୁଣି କଷି ନେବା। ଏଇଠି ଦେଖନ୍ତୁ, ମୁଁ ଯେଉଁ ଅନିଅନକୁ ଫ୍ରାଏ କରି ରଖିଥିଲି, ଏବେ ଥଣ୍ଡା ହୋଇଯାଇଛି। ଏବେ ୟାକୁ ହାତରେ ଏମିତି କରିବା ଦ୍ୱାରା ଚୁରଚୁରା ହେଇଯାଉଛି। ଆପଣ ଚାହିଁଲେ ଗ୍ରାଇଣ୍ଡର ସାହାଯ୍ୟରେ ମଧ୍ୟ କରିପାରିବେ, କିନ୍ତୁ ମୁଁ ହାତରେ କରିନେଉଛି। ମସଲା ଭଲ ଭାବରେ କଷି ହୋଇଯାଇଛି। ଏଥିରେ ଫ୍ରାଏ ଅନିଅନ୍ ବା ପିଆଜକୁ ଦେଇଦେବା। ମସଲାର ଟେକ୍ସଚରଟି ଦେଖନ୍ତୁ, ପୁରା ଭୋଜି ପରି ଦେଖାଯାଉଛି।
ଏବେ ଦେଇଦେବା ଗୋଟେ ଗ୍ଲାସ୍ ପାଣି। ମୁଁ ଏଠାରେ ଫୁଟା ପାଣି ୟୁଜ୍ କରୁଛି। ପାଣିକୁ ଦେଲା ପରେ ପୁଣି 10 ମିନିଟ୍ ପାଇଁ ୟାକୁ ଫୁଟିବା ପାଇଁ ଛାଡ଼ିଦେବା। ଏଇଠି 10 ମିନିଟ୍ ହେଇଗଲାଣି ଆଉ ଗ୍ରେଭି ମଧ୍ୟ ଦେଖନ୍ତୁ ପୁରା ଫୁଟିଗଲାଣି। ତ ଏଥିରେ ଆମେ ଭାଜି ରଖିଥିବା ମାଛକୁ ଦେଇଦେବା। ଏବେ ଦେଇଦେବା 3ଟି କଞ୍ଚା ଲଙ୍କା। ଲଙ୍କାକୁ ମୁଁ ମଝିରୁ ଟିକେ ଚିରା ଲଗାଇ ଦେଇଛି। ଆଉ କିଛି କଟା ଧନିଆ ପତ୍ରକୁ ମଧ୍ୟ ଆଡ଼୍ କରିଦେବା। ଧନିଆ ପତ୍ରକୁ ଦେଇ 2 ମିନିଟ୍ ପାଇଁ ୟାକୁ କଭର୍ କରିନେବା।
ତ ଭୋଜି ଷ୍ଟାଇଲ୍ ମାଛ କର୍ମା ଆମର ରେଡ଼ି ହୋଇଯାଇଛି। ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା ଏବଂ ଏହାକୁ 15 ମିନିଟ୍ ପାଇଁ ଏମିତି କଭର୍ କରି ଛାଡ଼ିଦେବା।
15 ମିନିଟ୍ ପରେ ମୁଁ ଏଠାରେ ସର୍ଭ କରିନେଉଛି ଭୋଜି ଷ୍ଟାଇଲ୍ ମାଛ କର୍ମା। କେତେ ବଢ଼ିଆ ଭାବରେ ଆମର ମାଛ କର୍ମା ରେଡ଼ି ହୋଇଯାଇଛି। ଆଶା କରିବି ଆଜିର ରେସିପି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଆସିବି ଆଉ ଗୋଟେ ନୂଆ ଭିଡ଼ିଓ ନେଇ। ରହିଲି, ନମସ୍କାର, ଜୟ ଜଗନ୍ନାଥ।